ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ତାଙ୍କର କ୍ୟାବିନରେ ଆସିକି ବସିଛନ୍ତି ବା ସେତେବେଳେ ଏପଟେ ସଞ୍ଜୟ ଆସିଛନ୍ତି ଏବଂ ଆରବକୁ କହୁଛନ୍ତି, ସାର୍, ଆପଣଙ୍କୁ ମୋର କିଛି ଦେଖେଇବାର ଥିଲା, ଯଦି ଆପଣ ପରମିସନ୍ ଦେବେ ଆଉ ଆପଣ ଯଦି ଫ୍ରି ଅଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ୍ ଅଛି ସଞ୍ଜୀବ, ତୁମେ କ'ଣ ଦେଖେଇବା କଥା ଦେଖାଅ, ଆଉ ମୁଁ ତ ଏବେ ଫ୍ରି ହିଁ ଅଛି, ଆଉ ତା ଛଡ଼ା କିଛି ବି ଯଦି ତୁମେ ଦେଖିବା ପାଇଁ ଚାହୁଁଛ ତାହେଲେ ମୁଁ ସେସବୁ ଆଗ ଦେଖିଦେଇ ସାରେ, ତାପରେ ଯାଇକି ମୁଁ ଅନ୍ୟ କାମ ବାକି କରିନେବି। ତ ସେତେବେଳେ ପଟେ ସଞ୍ଜୀବ କହୁଛନ୍ତି, ଦେଖନ୍ତୁ ସାର୍, ଆପଣ ଏସବୁ ଦେଖି ସାରିଲା ପରେ ଜମା ବି ରାଗିଯିବେନି, ଆଉ ମୁଁ ଏସବୁ ନିଜ ଆଖିରେ ନ ଦେଖି ସତ, କିନ୍ତୁ ମୁଁ ତା'ର ପ୍ରମାଣ ରଖିସାରିଛି। ଏମିତି କହିକି ଏପଟେ ଆରବକୁ ସଞ୍ଜୀବ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଆରେ ସଞ୍ଜୀବ ୟାର, ତୁମେ କ'ଣ ଏମିତି କହୁଛ, ଆଉ ତୁମେ କ'ଣ ଦେଖିବାର ଅଛି ଦେଖାଅ। ତ ସେତେବେଳେ ଏପଟେ ଯେଉଁ ଫୁଟେଜଟି ମହିମା ରଙ୍ଗୋଲିକୁ ଛାତରୁ ତଳକୁ ଠେଲି ଦେଇଥିଲେ, ସେଇଟାକୁ ଦେଖେଇ ଦେଉଛନ୍ତି ଏପଟେ ସଞ୍ଜୀବ ଆରବକୁ। ତ ସେତେବେଳେ ଏପଟେ ଆରବ ଦେଖିକି ପୁରା ସକ୍ଟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଓ ମାଇ ଗଡ଼୍, ଆଉ ମହିମା ନିଜେ ରଙ୍ଗୋଲିକୁ ସେଦିନ ଛାତ ଉପରୁ ଠେଲି ଦେଇକି ସେ ରଙ୍ଗୋଲିକୁ ବାହାର କରିଦେବା ପାଇଁ ଚେଷ୍ଟା କରିଥିଲେ ଆଉ ରଙ୍ଗୋଲିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ହେଲେ କାହିଁକି ଆଉ କ'ଣ ପାଇଁ? ଆଉ ମହିମା ଅଧିକାରୀ ଏତେ ଖତରନାକ ଲେଡ଼ି ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ମୁଁ ତ ଭାବୁଥିଲି ସେ କେବଳ ତାଙ୍କ ବିଜନେସ୍ରେ ଟାଇଟ୍ କରନ୍ତି, କିନ୍ତୁ ସେ ଏମିତି ଦରିଦ୍ର ଲୋକମାନଙ୍କୁ ଏମିତି ଘୃଣା କରନ୍ତି ସେ କଥା ମୁଁ କେବେ ବି ଜାଣିନଥିଲି, ଆଉ ମୁଁ ଏ କଥା ଯେମିତି ହେଲେ ବି ପଚାରିବି। ଏମିତି କହିକି ଗୋଟେ ଆରବ କହୁଛନ୍ତି। ତ ସେତିକିବେଳେ ଏପଟେ ରଙ୍ଗୋଲି ମଧ୍ୟ ପହଞ୍ଚି ଯାଉଛନ୍ତି ଏପଟେ ସେଇ ଅଫିସକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମାକୁ କ'ଣ ଏମିତି ଗୋଟିଏ ଚାପୁଡ଼ା ମାରିବ ଆରବ, ଯେଉଁଥିରେ କି ମହିମା ସବୁ ସତ କଥା କହିଦେବ ଏବଂ ସେ ଏଇଟା ମଧ୍ୟ ମାନିଯିବ ଯେ ସେ ଆରବକୁ ବହୁତ ଏବେ ଲାଇକ୍ କରିଛି? ଯଦି ସତରେ ଏମିତି କିଛି ଘଟେ ତାହେଲେ କେମିତି ଲାଗିବ? ଯଦି ସତରେ ସଞ୍ଜୀବ ଆସିକି ଆରବକୁ ସବୁ ସତ କଥା ଜଣେଇ ଦିଏ ମହିମାର, ତାହେଲେ କେମିତି ଲାଗିବ? ନିହାତି କମେଣ୍ଟ କରିକି ଜଣାନ୍ତୁ।